ଫୋନିର ଯେଉଁ ଲ୍ୟାଣ୍ଡିଂ 400 ପାଖାପାଖି କିଲୋମିଟର ଦୂରରେ ବିଶାଖାପଟ୍ଟନମରୁ ଥିଲା ସକାଳେ, ଆଉ 12ଟା ବେଳକୁ ସେଇଟା ଆହୁରି ପାଖେଇ ଆସିଛି। ତେଣୁ ଲ୍ୟାଣ୍ଡିଂର ପସିବିଲିଟି ଓଡ଼ିଶାରେ ବହୁତ ପ୍ରବଳ। ସେ ଅନୁସାରେ ଆମେ ପ୍ରିପାରେସନ୍ ବି ବହୁତ ସମୟ ଥାଇକିରି କରିସାରିଛୁ। 18ଟା ଟିମ୍ ଅଲରେଡ଼ି ଏନ୍ଡିଆର୍ଏଫ୍ର ଅଛି ଷ୍ଟେସନ୍ଡ ଇନ୍ ଓଡ଼ିଶା, ଆଉ 10ଟି ଟିମ୍ ଆମେ ବାହାରୁ ମଗାଉଛୁ, 5ଟା ପାଟନାରୁ ଆଉ 5ଟି ବନାରସରୁ। They are already on the road, ସେମାନେ ରୱାନା ହେଇସାରିଲାଣି। ଆଉ ମୁଁ ଯାହା ଆକଳନ କରୁଛି, କାଲି ଲଞ୍ଚ ଟାଇମ୍ ସୁଦ୍ଧା 12ଟା ଗୋଟାଏ ସମୟରେ ଦିନରେ they will be in position in the respective points. Points ଗୁଡ଼ାକ ଡିସାଇଡ୍ OSDMA ଆଉ ଓଡ୍ରାଫ୍ ସହିତ ସମନ୍ୱୟରେ ତିଆରି ହେଇଛି। ତେଣୁ ମୁଁ ଭାବୁଛି ଯେ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଆଶ୍ୱାସନାର ବିଷୟ ଯେ ଓଡ୍ରାଫ୍ ସହିତ NDRF ଫୁଲ୍ ଟିମ୍ ସହିତ ଫୁଲି ଅପରେସନାଲ ଗିୟର ସହିତ ଆଭେଲେବଲ୍ ରହିବ ପୁରା କୋଷ୍ଟ ଲାଇନ୍ରେ। ପୁରୀ ହେଉଛି one of the location points, ଆଉ ସେମିତି କେନ୍ଦ୍ରାପଡ଼ା ଗୋଟେ ଲୋକେସନ୍ ପଏଣ୍ଟ, ଜଗତସିଂହପୁର ଗୋଟେ ଲୋକେସନ୍ ପଏଣ୍ଟ, ବାଲେଶ୍ୱର, ଭଦ୍ରକ ଗୋଟେ ଲୋକେସନ୍ ପଏଣ୍ଟ। ଏମିତି ଆମକୁ ପ୍ରାୟ 16-17ଟା ଲୋକେସନ୍ ପଏଣ୍ଟ ଦିଆଯାଇଛି। ସବୁଠି ମିନିମମ୍ ଗୋଟାଏ ଟିମ୍ ରହୁଛି। ଆଉ ଗୋଟାଏ ଟିମ୍ରେ ଆମର ଏନ୍ଡିଆର୍ଏଫ୍ରେ ବହୁତ ସଫିଷ୍ଟିକେଟେଡ୍ ଇକ୍ୱିପମେଣ୍ଟ ଆମ ପାଖରେ ଥାଏ। 280ରୁ 300ଟି ଇକ୍ୱିପମେଣ୍ଟ ଆମ ପାଖରେ ଥାଏ, ଯାହା ଭିତରୁ ପ୍ରାୟ 100ଟା ଖଣ୍ଡେ ନିଶ୍ଚିତ ଭାବରେ ସାଇକ୍ଲୋନ୍ରେ ୟୁଜ୍ ହୁଏ। କିଛିଟା ଜିନିଷ, କିଛିଟା ଇକ୍ୱିପମେଣ୍ଟ ଆମକୁ ଏକ୍ସଟ୍ରା ଦରକାର ପଡ଼େ। କମନ୍ ଫ୍ୟାକ୍ଟର ହେଲା ଗଛ କଟିବା, ଗଛ ଭାଙ୍ଗିକିରି ରୋଡ଼ରେ ପଡ଼ିଯିବା, ରୋଡ଼ ଅବରୁଦ୍ଧ ହେଇଯିବା। ତେଣୁ ରୋଡ଼କୁ ଚଳାୟମାନ କରିବା ପାଇଁ ଇମିଡ଼ିଏଟଲି ତା ପାଇଁ ଗଛ କାଟିବା ଯନ୍ତ୍ର ବହୁତ ଦରକାର, ଯେଉଁଟାକି ସଫିଷ୍ଟିକେଟେଡ୍ ଆମର ଯେଉଁ ଚେନ୍ ସଜ୍ ଗୁଡ଼ାକ ଦରକାର। ତାର ଯେଉଁ ଏକ୍ସଟ୍ରା ସପ୍ଲାଇ ମୁଁ ଅଲରେଡ଼ି ଏନସିଓର କରେଇଛି। ତେଣୁ ମୁଁ ଭାବୁଛି ଯେଉଁ ରୋଡ଼ର ବାଧାଟାକୁ ଜଲ୍ଦି ଆମେ ଇଏ କେମିତି କ୍ଲିନ୍ କରିପାରିବା, ତା ପାଇଁ ଆମେ ପ୍ରସ୍ତୁତ। ବାକି ଯେଉଁ ଫ୍ଲଡ଼ିଂ ପାଇଁ ଆମର ଯେଉଁ ଆକ୍ୱାଟିକ୍ ଡିଜାଷ୍ଟର ପାଇଁ ଯେଉଁ ଇକ୍ୱିପମେଣ୍ଟ ଅଛି ବା ଟ୍ରେନିଂ ଅଛି ବା ଡିପ୍ ଡାଇଭର୍ସ ବି ଅଛନ୍ତି, ସେମାନେ ବି ଯାଇଛନ୍ତି। ତା ସାଙ୍ଗରେ ଆମେ ପ୍ରତ୍ୟେକ ଟିମ୍ ସାଙ୍ଗେ ମେଡ଼ିକାଲ ଫାର୍ଷ୍ଟ ରେସ୍ପଣ୍ଡର୍ସକୁ ବି ପଠେଇଛୁ ଆଉ ଡକ୍ଟର୍ସକୁ ବି ରଖିଛୁ।